କିଛି ଭବିଷ୍ୟତରେ ହେବ, ଯାହାଫଳରେ ଆମେ ଆଳୁ ବଦଳରେ କଦଳୀ ଖାଇବାକୁ ପଡ଼ିବ। ଆସ ଦେଖିବା। ବିଶ୍ୱରେ ତାପମାତ୍ରା ବଢ଼ିବାରେ ଲାଗିଛି। ଜଳବାୟୁର ପରିବର୍ତ୍ତନ ଫଳରେ ମଣିଷର ଖାଦ୍ୟକୁ ଗଭୀର ଭାବେ ପ୍ରଭାବିତ କରିବ ବୋଲି ବୈଜ୍ଞାନିକମାନେ ଆଶଙ୍କା କଲେଣି। ଏହାର ପରିଣାମ ସ୍ୱରୂପ ଭବିଷ୍ୟତରେ କଦଳୀ କୋଟି କୋଟି ମଣିଷଙ୍କର ଖାଦ୍ୟ ରୂପେ ପାଲଟିବ। ତାପମାତ୍ରା ବୃଦ୍ଧି ଯୋଗୁଁ ଫସଲ ଉପରେ ପ୍ରଭାବ ପକାଇବ। ଶୀତଳ ଜାଗାମାନଙ୍କରେ ଜଳବାୟୁରେ ଭଲ ଫଳିଥାଏ ଆଳୁ। ଆଳୁ ଉତ୍ପାଦନ କମିବାରେ ଲାଗିବ, ଯାହା କଦଳୀ ଏହାର ସ୍ଥାନ ନେବ। ଅଧିକାଂଶ ବିକଶିତ ଦେଶରେ ମକା, ଧାନ, ଗହମ ଉତ୍ପାଦନ କମିବାରେ ଲାଗିବ। ତେବେ ଜଳବାୟୁର ପରିବର୍ତ୍ତନ ଦ୍ୱାରା କଦଳୀର ପ୍ରଭାବିତ ହେବାର କିଛି ଆଶଙ୍କା ନାହିଁ। ତେଣୁ ଏହା ଆଳୁର ବିକଳ୍ପ ପାଲଟିବ। ଯେଉଁ ସବୁ ଅଞ୍ଚଳରେ ଆଳୁ ଚାଷ ହେଉଛି, ସେହି ସବୁ ଅଞ୍ଚଳରେ କଦଳୀର ବଗିଚା ଭରିଯିବ। ଏପରିକି ସମୁଦ୍ର ପତ୍ତନ ଠାରୁ ଖୁବ୍ ଉଚ୍ଚରେ ଥିବା ପାହାଡ଼ିଆ ଅଞ୍ଚଳରେ ମଧ୍ୟ କଦଳୀ ଭଲ ଫଳିବ। ଏହାକୁ ବିଶ୍ୱ ଖାଦ୍ୟ ନିରପେକ୍ଷ ସଂସ୍ଥାରୁ କୁହାଯାଇଛି ଓ କିଛି ବୈଜ୍ଞାନିକମାନେ ରିସର୍ଚ୍ଚ କରି କହିଛନ୍ତି ଯେ ଭବିଷ୍ୟତରେ ଏପରି କିଛି ହେବାକୁ ଯାଉଛି।